ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବାସୀ ନିଜ ନିଜ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ନେଇ ସଚେତନତା ବାର୍ତ୍ତା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ରିଷିଡା ସରସ୍ୱତୀ ଶିଶୁ ବିଦ୍ୟାପୀଠ ପକ୍ଷରୁ ଆଜି ସମସ୍ତ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନଙ୍କ ହାତରେ ଜାତୀୟ ତ୍ରିରଙ୍ଗା ପତାକା ଧରି ବିଦ୍ୟାପୀଠରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସ୍ଷ୍ଟାଣ୍ଡକୁ ପହଞ୍ଚିଥିଲେ ଓ ବିଦ୍ୟାପୀଠ ଆନୁକୂଲ୍ୟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସଭାପତି ନେମିଚାନ୍ଦ ଜୈନ, ସମ୍ପାଦକ ଅନ୍ତର୍ଜାମୀ ସାହୁ, ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର କୁମାର ବାରିକ, ବାସୁଦେବ ସେଲମା, ପରକ୍ଷିତ ନାଗ, ସରୋଜ ଗହିର, କୁବେର ନାଗ, ବିବେକ ସୁନା, ନିର୍ମଳ ରଣା, ପ୍ରସନ୍ନ ସାହୁ, ପ୍ରଦୀପ ପ୍ରଧାନ, ରଞ୍ଜନ ଗୁରୁ, ରୁବି ସାହୁ, ଝୁନିରାଣୀ ସାହୁ, ସୁରେଶ ଭୋଇ ଓ ଶଙ୍କର ଭୋଇ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ ଏବଂ ସଞ୍ଜୟ ଜୈନ ଓ ଫକୀରମୋହନ ସାହୁ, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଉପସ୍ଥିତ ରହି ଆଜାଦିକା ଅମୃତ ମହୋତ୍ସବ ପାଳନ ଉପରେ ସମସ୍ତେ ଆଲୋକପାତ କରିଥିଲେ।
ନେମିଚନ୍ଦ ଜୈନ, ସରସ୍ୱତୀ ଶିଶୁ ମନ୍ଦିର ସଭାପତି।
ଆଜ ଏଡ଼େ ବଡ଼ କାର୍ଯ୍ୟକ୍ରମ କରାହେଲା, ଏ ଉପରେ ଆପଣଙ୍କର ମତାମତ କାଣା ରହିବ?
ଭାରତ ସ୍ୱାଧୀନ ହେବା 75 ବର୍ଷ ପୁରିଲା ପରେ ଏଇଟା ଆମେ ଘର ଘର ତିରଙ୍ଗା ଯାତ୍ରା କରିଥିଲୁ। ସ୍କୁଲ ତରଫରୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଯାତ୍ରା ହେଇଥିଲା। ଆଉ ଛୁଆମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ, ମାଆମାନଙ୍କୁ ସଚେତନ କରିବା ପାଇଁ ଯାତ୍ରା କରାହେଇଥିଲା।
ଅଗଷ୍ଟ 15ରେ ବି ଆପଣ ବଡ଼ କାର୍ଯ୍ୟକ୍ରମ?
ଅଗଷ୍ଟ 15 ମଧ୍ୟ ଆମର ଦୀପ ପ୍ରଜ୍ୱଳନ 75 ହେବ ଓ ଭାଇ ଭଉଣୀମାନେ ସମସ୍ତେ 50 ଜଣ ମାନେ ରାଷ୍ଟ୍ରଗାନ ଗାଇବେ। ମାଆମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଅଛି।
ଆଜି ଆମର ଯେଉଁ ଚାଲିଛି ବର୍ତ୍ତମାନ ଅମୃତ ମହୋତ୍ସବ, ଅର୍ଥାତ୍ 75 ବର୍ଷ ହେଇ ପୁରିଗଲା ଆମର ଏଇ ଆଜାଦିକୁ, ସ୍ୱାଧୀନତାକୁ 75 ବର୍ଷ ପୁରିଗଲା। ସେଇ ପରିପ୍ରେକ୍ଷୀରେ ଆମର ସରକାର ଗୋଟେ ତାକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତା ଭିତରୁ ଏଇ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମଟା ଏଇଟା ଗୋଟେ ଥିଲା। ବାକି ଅନ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ଆମ ବିଦ୍ୟାଳୟ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଗଲାଣି।
ବାସୁଦେବ ଶର୍ମା, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେଇଟା।
ଆଜ୍ଞା, ଆଜ ଯେନ୍ କାର୍ଯ୍ୟକ୍ରମ କରିଥିଲେ, ଏ ଉପରେ କାଣା କହିବେ ସାର୍?
ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା। ଆଉ ଏଇ 75 ବର୍ଷ ପୂର୍ତ୍ତି ଅବସରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ। ତ ଆମେ ଆମ ଶିଶୁ ମନ୍ଦିର ଭାଇ ଭଉଣୀକେ ନେଇକରି କିଛିଟା ନଗର ପରିକ୍ରମା କରିଥିଲୁ। ଆଉ ଘରେ ଘରେ କେମିତି ତିରଙ୍ଗା ପତାକା ଲାଗିବ, ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରିଥିଲୁ। ଆଉ ଏଇ ଅମୃତ ମହୋତ୍ସବକୁ ମହା ଧୁମଧାମରେ ଯେମିତି ଆମର ଏ ଅଞ୍ଚଳରେ ପାଳନ କରାଯିବ, ସେଥିପାଇଁ ଲୋକମାନଙ୍କୁ ଆମେ ବାର୍ତ୍ତା ଦେଇଥିଲୁ।
କଳାହାଣ୍ଡିରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।